ଏଇଠି ନାଇଁ, ଆଗରେ ବସି, ଆଗରେ, ପଛରେ ବସିନି, ଆଗରେ ବସି। ରହ, ମୁଁ ଗାଡ଼ି କାଟିଦିଏ ଗୋଟେ minute. Hello friends, welcome to another new vlog. ଆଶା କରେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ଆଜି ଆମର ଯେହେତୁ ଅଫିସ୍ ଛୁଟି, ତ ହୋଲ୍ ଡେ ଆଜି ଫାଙ୍କା ଅଛି। ତ ହୋଲ୍ ଡେ ଆଜି ଘର ଲୋକଙ୍କ ସହିତ ଟାଇମ୍ ଦେବା, ସାଙ୍ଗସାଥିକୁ ଆଜି ଟାଇମ୍ ଦେବାର ଟାଇମ୍। ତ ଡେରି ନକରି ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ହଁ, ବ୍ଲଗ୍କୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଯିବା। କୁଆଡ଼େ ଯିବା? ଏଇ ନିଦରୁ ଉଠିକି କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? ହଁ, କାହା ସାଙ୍ଗରେ ଯିବୁ? ବାବା, ଓ ବାବା, ଏଇ ଏଡ଼ିକା ହାଏ କରିଦେ। ଏଇ ସେ ନିଦରୁ ଉଠିକି ଜାଣିପାରୁନି କିଛି। ନିଦରୁ ଉଠିଛି ନା ଚୁପ୍, ସେଥିପାଇଁ।
ତ ଶୋଇକି ଉଠୁ ଉଠୁ ଆଦ୍ୟର ଆଗ ତେଲ ଅଏଲ୍ ମସାଜଟା ମୁଣ୍ଡରେ ହେବ, ତାପରେ ଯାଇକି ଯାହା। ତ ଆଜିର ଏଇ ଛୁଟି ଦିନର ଫାଷ୍ଟ କାମ ଏଇ ଗାଡ଼ିକୁ ନେଇ ସର୍ଭିସିଂ କରିବା।
ହଁ, ଯିବ ବା, ଚଲୋ ଯିବା। ଏଇଠି ନାଇଁ, ଆଗରେ ବସି, ଆଗରେ, ପଛରେ ବସିନି, ଆଗରେ ବସି। ରହ, ମୁଁ ଗାଡ଼ି କାଟିଦିଏ ଗୋଟେ ମିନିଟ୍। ଗେଟ୍ ଖୋଲିଦେବା। ଏଠି ଆଗ, ଆଗରେ ବ। ତ ଆଦୁ ନାନୀ ଆମ ଗାଡ଼ିରେ ବସିଛନ୍ତି। ଆଉ ଦେଖ, ଦୁଇଟାକ ମିରରକୁ ତାର ହ୍ୟାଣ୍ଡେଲ୍ କରିଦେଇଛି ପୁରା। ଯିବା ଏବେ ଆମେ ସର୍ଭିସ୍ ସେଣ୍ଟର, ଗାଡ଼ି ଦେଇଦେବା, ତାପରେ ଯାଇକି ଯାହା କୁଆଡ଼େ ଯିବାର ଅଛି। କାରଣ ଆଜି ଗୋଟେ ଦିନ ଯେହେତୁ ଛୁଟି ଅଛି, ସେ ମାନେ ତାର ପ୍ରପର୍ ୟୁଟିଲାଇଜ୍ ନ କରିବା, ଘରେ ଅଯଥା ଗାଡ଼ି ଛଡ଼ିବାର ଅଛି।
ତ ସର୍ଭିସ୍ ସେଣ୍ଟର ଆମେ ପହଞ୍ଚି ଯାଇଛେ ଏବେ। ଏଇଠି ଆଗ ଗାଡ଼ିଟା ଦେଇଦେବା, ତାପରେ ଯୁଆଡ଼େ ଯିବା କଥା ଯିବା। ଆଦ୍ୟା ପୁରା ଟେନସନ୍ ହେଇଗଲାଣି କି ମୁଁ କୁଆଡ଼େ ପଳାଇଲି, ଘରେ ଥିଲି, ଏବେ ଖାଲି ଗାଡ଼ି ଦେଖାଯାଉଛି ସବୁଆଡ଼େ, ଖାଲି କେହି ନାହାନ୍ତି, ଖାଲି ବାବା ଅଛନ୍ତି, ଆଉ କେହି ନାହାନ୍ତି, କୁଆଡ଼େ ଗଲେ?
ଆଉ ଯିବା।
ଦେଖ ଦେଖ, ପୁରା ଟେନସନ୍ ହେଇକି ଅନଉଛି ସବୁଆଡ଼େ, କ'ଣ କରିବ?
ଭଲ।
ଘରୁ ଆସି କୁଆଡ଼େ ପହଞ୍ଚିଗଲି ଦେଖ। ଆଉ ଯେତିକି ଗାଡ଼ି ଗଦା ହେଇଛି ଏଠି, ଆମର ଗାଡ଼ିର ନମ୍ବର ଲାଗିଛି 18 ନମ୍ବରରେ। ଆଉ ସେମାନେ କହିବା କଥା କି ସନ୍ଧ୍ୟା 6ଟା ବେଳକୁ ହିଁ ଗାଡ଼ି ମିଳିବ। ତେଣୁକରି ଏବେ ଅପେକ୍ଷା କରି କିଛି ଲାଭ ନାହିଁ, ଗାଡ଼ି ଥୋଇ ଦେଇକି ଚୁପଚାପ ଘରକୁ ପଳେଇବା। ତ ବର୍ତ୍ତମାନ ପରବର୍ତ୍ତୀ କାମ ହେଲା, ବର୍ତ୍ତମାନ ଆମେ ଯାଇକି ବିଡ଼ିଏ କଲୋନୀରେ ପହଞ୍ଚିକି ଟିକେ ଟିଫିନଟା ମାଡ଼ କରିଦେବା, ସକାଳ ବ୍ରେକଫାଷ୍ଟ। ଯେହେତୁ ଛୁଟି ଅଛି, ତେଣୁ ବ୍ରେକଫାଷ୍ଟ ବାହାରେ ହେବ। ଚାଲ, ଏଠି ଗୁଡ଼୍ ମର୍ଣ୍ଣିଂ ଭୁବନେଶ୍ୱର ଲେଖା ହେଇଛି। ଗୋଟେ ବଢ଼ିଆ ପ୍ରକାର ଫଟୋ ବନେଇଛନ୍ତି ପୋଷ୍ଟରଟେ। ବର୍ତ୍ତମାନ ପାଇଁ ଯାହା କୁହ, ବାଇକ୍ ଚଲେଇଲା ମାନେ ଦୁଇ ଦୁଇଟା ହେଲମେଟ୍ ଏଇଭଳିଆ। କାରଣ ମାମୁଁ କହିଦେଇଛି ପୁରା କି ହେଲମେଟ୍ ହେ ଜରୁରୀ, ୱର୍ନା ମାମୁଁ ପଡ଼େଗା ଭାରି। ତ ଆମ ଉପରେ ମାମୁଁ ଭାରି ପଡ଼ିବା ଦରକାର ନାହିଁ, ଆମେ ହେଲମେଟ୍ ପିନ୍ଧି ଦେଉଛୁ। ଆଉ ଦେଖୁଛୁ, ରାସ୍ତା ସାଇଡ଼୍ରେ ପୁରା ବଢ଼ିଆ ବଢ଼ିଆ ପୋଷ୍ଟର ବି ବିକା ହେଉଛି। ମାର୍କେଟ ବି ବର୍ତ୍ତମାନ ଖୋଲିଗଲାଣି ସକାଳ ଟାଇମ୍ରେ। ଏବେ ଟାଇମ୍ ହେଇଛି 9:30। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ବିଡ଼ିଏ କଲୋନୀ, ସେଇଠୁ ନେକ୍ସଟ ପ୍ଲାନ୍ କରିବା।
ତ ଫାଇନାଲି ସାନ ଭାଇକୁ ପାର୍ଲର ଛାଡ଼ି ଦେଇକି ଆମେ ବର୍ତ୍ତମାନ ବାହାରି ଯିବା, ଟିକେ ଟିଫିନ୍ ଟିକେ କରିଦେବା, ତାପରେ ଯାଇକି ଯୁଆଡ଼େ ଯିବା। ଚାଲ ଚାଲ। ମାର୍କେଟଟା ଟିକେ ବହୁତ ଗହଳି ଅଛି, ତ ଡେରି ନକରି ଚାଲ ଯିବା, ଆଗ ଟିଫିନ୍ଟା କରିଦେବା, ତାପରେ ଯିବା ବାକି ଯେଉଁ କାମ କରିବା। କାରଣ ସକାଳ ଟିଫିନ୍ଟା ଆଗ ଯଦି ଭଲସେ ହେଇଗଲା, ତାହେଲେ ଦିନଟା ଭଲରେ ଯିବ। ତ ଷ୍ଟାର୍ଟ ହେଉଛି ଟିଫିନ୍ରେ, ତ ଚାଲ ଯିବା।
ତ ବହୁତ ବୁଲାବୁଲି କରିସାରିଲା ପରେ ଫାଇନାଲି ଡିସାଇଡ଼୍ ହେଲା କି ବିଡ଼ିଏ କଲୋନୀରେ ଆମେ ଏଠି ଆଗ ଦହିବରା ବାଡ଼େଇଦେବା। ମଉସାଙ୍କ ଦହିବରାଟା ଏଠି ବିଡ଼ିଏ କଲୋନୀ ସବୁଠୁ ଫେମସ୍। ସକାଳ ବ୍ରେକଫାଷ୍ଟଟା ଏଥର ଆଜି ଦହିବରାରେ ସରିବ, ତାପରେ ଯାଇକି ଯୁଆଡ଼େ ଯାହା ପ୍ଲାନ୍ କରିବା। କିନ୍ତୁ ତା ପୂର୍ବରୁ ଆଗ ଟିକେ ଦହିବରାଟା ମାଡ଼ କରିଦେଇକି ଦହି ପାଣି ଟିକେ ପିଇଦେଲେ ପୁରା ମନ ଶାନ୍ତି। ଆଉ ଇଏ ହେଲା କ୍ୱାଣ୍ଟିଟି। ଏତିକି କ୍ୱାଣ୍ଟିଟି ପେଟ ଭିତରକୁ ବର୍ତ୍ତମାନ ଯିବ ମାନେ ଦିନ 2ଟା ଯାକ ଭୋକ ଲାଗିବାର ନାହିଁ କି କୁଆଡ଼େ କିଛି ହଲଚଲ ହେବାର ନାହିଁ। ଆଉ ସେଇ ଭିତରେ ଆମେ ଆମର ବାକି କାମ ଆରାମସେ କରିବା। ଖଟିକୁ ଏବେ ଟିକେ ଯାଇକି ମୁହଁ ମାରି ଦେଇକି ପଳେଇ ଆସିବା, ତାପରେ ଘରକୁ ରିଟର୍ନ। ଆଉ ଏଇ ହେଲା ଅଦିନିଆ ମର୍ଣ୍ଣିଂ ୱାକ୍ର ପରିଣାମ। ଦେଖିପାରୁଥିବେ, ଅଦିନିଆ ମାନେ ସକାଳୁ ସକାଳୁ ବହୁତ ବହୁତ ଦିନ ପରେ ବି ଯାଇଛନ୍ତି ଭାଇ ଆମର, ମର୍ଣ୍ଣିଂ ୱାକ୍ କରିକି ଆସିଛନ୍ତି ସକାଳୁଟାରୁ ଆଜି, ସେଥିପାଇଁ ଶୋଇପଡ଼ିଛନ୍ତି।
ଏହା ହିଁ ହୁଏ ଯଦି ଅଦିନିଆ ଆପଣ ମର୍ଣ୍ଣିଂ ୱାକ୍ କରିବେ। ହଁ, ରେଗୁଲାର କଲେ ଅଲଗା କଥା। ଯଦି ଏମିତି ଦିନେ କରି 2 ଦିନ ରହିବେ ଘରେ, ତାହେଲେ ଏଇଭଳିଆ ହିଁ ହେବ।
କେଜାଣି, ଦେଖିବା, ଚାଲ ଦେଖିବା। ଲେଟ୍ ହେଲାଣି ଯିବାକୁ।
ଗୋଟେ କୁଆଡ଼େ ଗଲା? ଏଠି କ'ଣ ଗାଧେଇ ପକେଇଲାଣି ଏଇଠି।
କ'ଣ କରୁଛୁ? ତା ମୁଣ୍ଡରେ ଚୁଟି ଅଛି ନା, ତା କାଟୁଛି ଯେ।
ରେକର୍ଡିଂ କରିକି ଦେଖ।
ଦେଖ, ଶୋଇକି ଉଠିଲା ଏବେ।
କାଶଟା ହବ ମାନେ ସେ ଧଇଁ ସଇଁଟା ଇଏ ହବ।
ଡକ୍ଟର ଇନହେଲର ପାଇଁ ଦେଇଥିଲା କିଛି ସଜେଷ୍ଟ କରିଥିଲା? ଇନହେଲର ୟୁଜ୍ କର କହିଥିଲା?
ଡକ୍ଟର ସେ ଗୋଟେ କ'ଣ ମୁହଁରେ ଲଗେଇ ଦେଇକିରି
ସାବୁନ ଦେଇଥିଲେ।
ଲିକ୍ୱିଡ ପକେଇ ଦେଇ ଏ ବାମ୍ଫ ନେବୁଲାଇଜର ଦେଇକିରି ସେ ତାକୁ ସିଏ ମୁହଁରୁ ବାହାରିବ ପିତା ପିତା ହିଁ ତଣ୍ଟି ମୂଳରୁ ମେଞ୍ଚେନା ମାନେ କପଡ଼ା ବାହାରିବ।
ନେବୁଲାଇଜର ସେ ସେଇଥିପାଇଁ ହିଁ ଦିଅନ୍ତି, କପଡ଼ା ବାହାରିଗଲେ ତ ବ୍ରିଥ୍ କରିପାରିବ।
ସେ ତ ସମସ୍ତଙ୍କୁ ଦଉଛି ସେ ଜିନିଷଟା।
ଇନିସିଆଲ।
ଚୁଟି ବଢୁନି ଆମର। କୁଆଡ଼େ ସିଏ କଣ ପାଇଲା ଖେଳିଥିଲା ତ ଦାଢ଼ି ଫାଡ଼ି ସବୁ।
ବଢ଼େ
ହୁଁ? ସ୍ପା ତାହେଲେ କରିବା ପାଇଁ ଘଣ୍ଟା ଲାଗିବ, ଦେଢ଼ ଘଣ୍ଟା ତାହେଲେ।
ଆକ୍ଚୁଆଲି ସ୍ପା ଟାଇମ୍ ହେଉଛି କେତେ ମିନିଟ୍ କହିଲ? 25ରୁ 30 ମିନିଟ୍। ମୁଁ ଏପଟ ସେପଟ ହେଇକିରି ୟାର କାଟୁଛି, ତାର କାଟୁଛି, ଏମିତି ବସି ବସି ପଳଉଛି, ଟାଇମ୍ ପଳଉଛି।
ଜଣେ ଯଦି ଆସିବ 45 ମିନିଟ୍ କାମ ଶେଷ ନା? ଜଣେ ଯଦି ଆସିବ 45 ମିନିଟ୍ କାମ ଶେଷ।
ସେଲୁନ୍ ଆସିଲେ ମିନିମମ୍ ଘଣ୍ଟା ଧରିକି ଆସିବ।
ଆଗ ଚୁଟି କଟା ହେଲା, ବୁଝିପାରିଲେ? ଦାଢ଼ି କଟା ହେଲା।
ତାକୁ ଚୁଟି ଥିଲା ଏତେ କାଟୁଥିଲା, ତାକୁ ଚୁଟି ଥିଲା ଏତେ କାଟୁଥିଲା।
ଏଇଟା ସବୁ କଲ୍ ହେଇଥିଲା, ସବୁ ଗୋଟେ ଅବାଗିଆ ଥିଲା, ଦେଖିବାକୁ ଭଳିଆ ଥିଲା।
ଇଣ୍ଡିଆନ ବ୍ୟାଙ୍କ ଏପଟ ହାଉସିଂ ବୋର୍ଡ ଦେଖିନ, ଟ୍ରାକ୍ଟର ଥୁଆ ହେଇଥିବ ଗୋଟେ ଗୋଟେ କାର ଗୋଟେ।
30 ଡେଜ୍ ପରେ
ଆଉ ମାସକୁ ଥରେ ନା?
ମାସ ଗୋଟେ ତିନିଟା ଷ୍ଟେଜ୍, ତିନିଟା 3 ମାସ କମ୍ପ୍ଲିଟ୍ କରିଦେବୁ।
ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଫ୍ରଣ୍ଟଟା ପୁରା।
ଆମେ ଚୁଟି ବଞ୍ଚେଇଯିବୁ ସେମିତି।
ଯୋଉଠୁ ଗଲା ବେଳକୁ ଯୋଉଠି ଆମ
ସ୍କାଲ୍ପ କ୍ଲିୟର ହେଇଗଲା ନା, ଆଉ ତ ହେୟାର
ହାଉସିଂ ବୋର୍ଡକୁ ଜଷ୍ଟ ଏଣ୍ଟ୍ରି କରୁଛ, ଯୋଉ ଗଡିଆନଟା।
ମୁଁ ତ ଥରେ କରିଥିଲି ମାତ୍ର।
ଏଇଟା ଆଣ୍ଟି ହେୟାର ଫଲ୍ କଲ ନା? ଆଣ୍ଟି ହେୟାର ଫଲ୍
ସେଇ ତିନିଟା
ଆଣ୍ଟି ଡ୍ୟାଣ୍ଡ୍ରଫ୍ ପୁରା ସାମ୍ପୁ ହେଲା ଫାଷ୍ଟ, ଟୋଟାଲି କ୍ଲିନ୍ ହେଇଗଲା। ତାପରେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସ୍କ୍ରବର ମାରିଲି, ବୁଝିପାରିଲେ? ତାପରେ ଡୋଜ୍ ଦେଲି, କଣ କଲି, ହେୟାର ଫଲ୍
ହେଲା ପ୍ଲାନିଂ କରି ତାକୁ ନେଇଥା।
ସ୍ପା କ୍ରିମ୍ ମିଶେଇକି ମଇଶ୍ଚରାଇଜ କଲି।
ରୋଡ ସାଇଡରେ ସବୁ ଡିଜାଇନ ଦୋକାନ, ଗୋଟାଏ ଝିଅ।
ବହୁତ କାମ ହେଇଗଲା।
3 ମାସ ବା ତିନିଟା ଷ୍ଟେଜ୍ କଲେ କେତେ ଦିନ ପାଇଁ ଚାଲିବ?
ସେ ଚାଲେ ଆଉ 6 ମାସ ପରେ।
ଆରାମ। ତ ଛୁଟି ଦିନର ଆଉ ଗୋଟେ କାମ, ଚୁଟି କଟିବା ଶେଷ ହେଇଗଲା। ବର୍ତ୍ତମାନ ଯାଇକି ଘରେ ଲଞ୍ଚ କରିଦେଇକି ବାକି କାମ କରିବାର ଅଛି। ଚାଲ ହେଲେ।
ସକାଳର ସବୁ କାର୍ଯ୍ୟ ସମ୍ପନ୍ନ କଲା ପରେ ଲଞ୍ଚ ଆଜିର ସର୍ଟେଡ଼ ହେବ କେଉଁଥିରେ ନା ପଖାଳ ଭାତ, କାଙ୍କଡ଼ ଛଣା, ପାମ୍ପଡ଼, କଲରା ଭଜା ଆଉ ଦହି। ୟାଠୁ ଭଲ ସାତ୍ତ୍ୱିକ ଖାଦ୍ୟ ଆଉ କ'ଣ ଅଛି? ଚାଲ ଖାଇଦେବା। ଆଉ ଇଏ ହେଲା ଆମ ଆଦ୍ୟା, ଯିଏକି ଖାଇ ବସିଥିଲା ବେଳେ ତାକୁ ନିହାତି ଭାବରେ ମୋବାଇଲ ଦରକାର, ନହେଲେ ତାର ଖାଇବା ହଜମ ହେବନି। ମୋବାଇଲ ସେ କେମିତି ସେ ସ୍ପିଡ଼ ଭାବରେ ବସିବ, କାର୍ଟୁନ୍ ଦେଖି ଦେଖି ତା ମାଆ ତାକୁ ଖୋଇଦେବ, ବାସ୍, ତାପରେ ତା ଖାଇବା ଯାଇକି କମ୍ପ୍ଲିଟ୍ ହେବ ନା କ'ଣ କହୁଛୁ? ତାକୁ କିଛି ଶୁଭିବନି ପରା। ଦେଖ, କ'ଣ କରିବ ତାକୁ କୁହ।
ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରେ ଭିଡ଼ିଓ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଯେତିକି ପାରିବେ। ଯିବା, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଦିନରେ। ଚାଲନ୍ତୁ।